ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ସକାଲୁ ସକାଲୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆମେ ବାହାରି ପଡ଼ଲୁନ ଏଇଟା ସବରୀ ନାରାୟଣ ମନ୍ଦିରକେ ଯିବାର୍ ଲାଗି। ଏଦେ ଗଧା ପଧା କର୍ମୁ, ତାରପରେ ଯିମୁ। ଏଇନା ବହୁତ ବଡ଼ ନଦୀଟେ ଅଛେ, ସେନେ ଏଇଟା ଅଟକି ଦେଇଛୁ କିନି ବୋଇଲେ। ତାରପରେ ଦେଖୁନ୍ କେଡ଼େଟେ ଫିଲ୍ଡ ଅଛେ, ସେ ଫିଲ୍ଡରେ ଏଇଟା ବସ୍ ଅଟକେଇଛନ୍ ବେଲେ ଆରୁ ନଦୀକେ ଗାଧି ଯିମୁ। ନଦୀରୁ ଗାଧି ଗୁଧା କରି ଆଇଲେ କିନି ମନ୍ଦିରକେ ବାହାରିମୁ। ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଯେତେ ପାରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆମେ କେତେ 4:30, 4 ବଜେରୁ ଆସ୍ଲା ବସ୍, ତାରପରେ କିନି ବାହାରିଛୁଁ ସମସ୍ତେ 4:30 ବଜେ। ଆର୍ ଏଇଟା ଅନ୍ଧାରିଆ ଅନ୍ଧାରିଆ ହେଇଛି ତା। ଆରୁ କିନି ଏହେଦେ ଗଧା ପଧା କିଛି ନି ହେବାର୍ ତେଲ୍, ଯେ ଯେନ୍କେ ଅଛନ୍ ସେଥିଲାଗି ଅଟକିଛୁଁ। ଦେଖୁନ୍ କେଡ଼େ ବଡ଼ ଫିଲ୍ଡଟେ ଦେଖିପାରୁଥିବେ। ଠିକ୍ ଅଛି, ଆମେ ସବରୀ ନାରାୟଣ ମନ୍ଦିରକେ ଗଲା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ ଯେନ୍ ଯେନ୍କେ ଯିମି ଆପଣମାନଙ୍କ ସାଙ୍ଗେ ସେୟାର କରମି। ମତେ ସମସ୍ତେ ଆଁ କରି ଦେଖୁଛନ୍ ବୋଲିକି ନିଜକେ ଟିକେ ଲାଜ ଲାଗଲା। ଏଟା ରନ୍ଧା ବଢ଼ା କରୁଛନ୍, ଷ୍ଟାର୍ଟ କରିଦେଲେନ। ଏଇନା ଖାଇ ପିଇକରି ଆମେ ଏନୁ ଫେର୍ ବାହାରମୁ। କେନ୍କେ ବାହାରମୁ ଯେ ନି ଜାନବାର୍, ତ ଯେନ୍କେ ବାହାରମୁ ମୁଇଁ ସେନ୍କେ କହେମି।
ଇ ବୁଆ, ଇଟା ଜଙ୍କସନ କରବ କେନ୍ତା?
କି ଜାନେ।
ଆମକୁ ମା ମାନେ ଟିକେ ଛାଡ଼ି ଦିଅ ଗୋ, ମା ବହେନ ମାନେ।
ଏଇଟା ପଲେଇ ଆଇଲେନ ଖାଲି, ସମସ୍ତେ ଯାକର ଗାଧି ସାରିଲେନ, ବାକି ମୁଇଁ ଖାଲି ନି ଗାଧବାର୍। ମୁଇଁ ଆର୍ ସେ ମାଉସୀ ଘରେ ଅଛୁଁ, ଯାଉଛୁଁ ଆମେ ଗାଧି। ଅନ୍ଧାର ହେଇଛେ। ଏଇଟା ମୋର୍ କ୍ୱାର୍ଟର, ମୋର୍ ଘର ଏଇଟା। ଏନେ ମତେ 15 ଦିନ ତକ୍ ବିତାବାକେ ପଡ଼ବା। ଦିନେ ଗଲା ବୋଲୁନ୍ ତ 14 ଦିନ। ଦେଖ କି, ହଁ ଦେଖ ତ ଗୋ, ହେଁ, କେଡ଼େ ବଡ଼ ନଦୀ। ଦେଖୁନ୍, ଏନେ ସମସ୍ତେ ଏଟା ଗଧା ପଧା କରି କରି କିନି ସମସ୍ତେ ଜାଗାରେ ପଲେଇ ଗଲେନ। ଡଙ୍ଗା ମାନେ ବି ଲାଗିଛେ। ଇଆଡ଼େ ବହୁତ ବଡ଼ ପାର୍କ ଅଛେ। ଏଇଟା ପାର୍କ ମାନେ ଏକ୍ସରସାଇଜ ମାନେ କରି ଯାଇଛନ୍ ବହୁତ ଲୋକ। ପାହୁଚ ପାହୁଚ କରାହେଇଛେ ବହୁତ ବଡ଼ ଆକାରେ। ମତେ ବି। ହଁ, ଏଟା ଗଧା ପଧା କଲା ବେଲେ ତ ମହା ମୁସ୍କିଲ ଲାଗିଯିବା। ଏତେ ଲୋକ, ହଜାର ହଜାର ଲୋକ ଆସୁଛନ୍ ଇନକେ ତୀର୍ଥଯାତ୍ରା ମାନେ। ବାକି କିନି ଦେଖୁନ୍ କେତେ ପୁରା ସଫା ସୁତର ହେଇକିରି ଅଛି। ହଁ, ଡଙ୍ଗା ବି ପଡ଼ିଛେ, ପୁରା ସଫା ହେଇଛେ। ତ ଆମେ ହେନକେ ଯେନ୍ ଗଲା ପଛେ, ଗଙ୍ଗା ଯେନ୍ ଗଲା, ଏତ୍କି ସଫା ଏକା ହେଇଛେ। ହଁ, ଏଇଟା ଯାର୍ ଯାର୍ ଭାବେ ସେମାନେ ଫଟୋ ମାନେ କିନି ଏଇଟା ହଉଛନ୍ ସବୁଆଡ଼େ ସବୁ। ଦେଖୁନ୍ ଡଙ୍ଗା, ଏତ୍କି ବଢ଼ିଆ ଜାଗା ହେଇଛେ, ଏତ୍କି ବଢ଼ିଆ ଜାଗା ହେଇଛେ ନି କହନ। ଏନେ ଯେନ୍ ପରେ କରିଥିଲେ, ରାମ ମହାପ୍ରଭୁକେ ଖୁଏଇଥିଲେ ସବରୀ କିନି ତାଙ୍କର ଏଠା କଷା ପିତା ଯେନ୍ ବାଛି ବାଛି। ଏଇଟା ସେ ଜାଗା ନି ସେ, ବାକି କିନି ମୁଇଁ ସେ ଜାଗାକେ ଗଲେ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏଇଟା ନଦୀ ଦେଖୁନ୍, ଆମେ ଗଧା ଗୁଧି କରିଦେଲୁ। ଆର୍ କେନ୍ତା ଜାଗାରେ ଏଇଟା ହୁଦା ହୁଦା କିରି 60 ଜଣ ଆଇଛନ୍, 60 55 ଜଣ ବେଲେ କିନି ଯିଏ ଯେନେ ବସିଛୁଁ। ଆର୍ ଏଇଟା କିନି ଅଛୁଁ ଆମେ, ଆର୍ ଆମେ ତିନି ଜଣ ଇନ ବସିଛୁଁ। ଆର୍ ଏଇଟା ମେକଅପ୍, ଏମାନେ ଦୁଇ ଜଣ ମେକଅପ୍ ହଉଛନ୍। ମୁଇଁ ଯାଉଛେ ମଖା, ମୁଇଁ ବି କିଛି ମଖା ଘଷା ନି କରବା, ତାହେଲେ ଯାଉଛେ ମାଖମି ଟିକେ। ଆମର କାମ ଧନ୍ଦା ସରିଗଲା, ଆମେ ଏତକର ଇଟା ବାହାରଲୁ। କାଣା କାଣା ଜଳଖିଆ ପତର ଟିକେ କରମୁ ନି, 7:30, 7:15 ହେଇଛେ।
7:30।
ହଁ, ତାରପରେ ଏଇଟା ବାହାରି ଯିମୁ ମନ୍ଦିରକେ। ଫଲମୂଲ ଟିକେ ଆହାର କରିଦେମା, ଫଲମୂଲ ଟିକେ ଆହାର କରିଦେମା ବୋଲଛେ ନି। ହଁ, ଆମର ଗାଡ଼ି ଏଇଟା, ଆର୍ ଦୁଇଟା ଗାଡ଼ିରେ ବି ଆଇସନ୍। ସେ ଲାଷ୍ଟରେ ଗୋଟେ ଦେଖୁନ୍, ଦେଖିପାରୁଥିବେ। ଆର୍ ଏଇଟା ବହୁତ ବଡ଼ ଫିଲ୍ଡ କିନି ବେଲେ ଏତେ ଏତେ ଲୋକ ଜମା ହେଇଛନ୍। ଆର୍ ଗୋଟେ ଗାଡ଼ିରେ ଲୋକମାନେ ଏକା ପେକ୍ ଆଇସନ୍। ଏଇଟା ରହିଲା ଆମର ଗାଡ଼ି, ଆର୍ ସେଆଡ଼େ ରହିଲା ଆର୍ ଗୋଟେ ଫ୍ୟାମିଲି, ଆର୍ ଗୋଟେ ଆଇସନ୍ ଷ୍ଟାଫ୍। ସେମାନେ ବି 60 65 ଜଣ ଆଇସନ୍। ଏଇଟା ଆମେ ବାହାରି ପଡ଼ଲୁ ମନ୍ଦିରକେ, ଗଧା ପଧା ସାରିକିରି କିନି ନି ଖାଉଁ ବୋଇଲୁ। ଆର୍ ମନ୍ଦିର ଦର୍ଶନ କରି କରି ଆସୁ, ପାଖେ ତ ଅଛି ବୋଇଲୁ। ଏଇଟା ମୁଇଁ ବାହାରି ପଡ଼ଲୁ ନା ସମସ୍ତେ ଯାକର ମନ୍ଦିର ଦର୍ଶନ କରି। ଆର୍ ଆମେ ଯେନ୍ ଜାଗାରେ ଅଛୁ କିନି ସେଟା ହିଁ ସବରୀ ଧାମ। ଯେନ୍ ଥଣ୍ଡା ଲାଗୁଛେ କି ନାଇଁ, ଏଇନା ବର୍ଷା ବହୁତ ହେଲାନ, ତିନି ଥର ଚାରି ଥର ହେଲାନ ସକାଲୁ ସକାଲୁ। ବାକି ଏ ଫେର୍ କମି ଯାଇଛେ। ଆର୍ ଯେନ୍ ଥଣ୍ଡା ଲାଗୁଛେ ନି କହନ, ପୁରା ବହୁତ ଥଣ୍ଡା ଲାଗୁଛେ।
ଆର୍ ମୋର୍ ଶାଲ୍ ସ୍ୱେଟର ଭରି ଦେଇଥିଲେ, ଆର୍ ସେଥିରେ ପାନି ବୋତଲଟେ ଭରି ଦେଇଥିଲେ ଯେ କିନି ମୋରଟା ସବୁ ଯାକର ଭିଜି ଯାଇଛେ, ସବୁ ସ୍ୱେଟର ଭିଜି ଯାଇଛେ, ତିନି ଖଣ୍ଡ ସ୍ୱେଟର ଶାଲ୍ ସବୁ ଭିଜି ଯାଇଛେ। ବେଲେ ମୁଇଁ ସ୍ୱେଟର ଶାଲ୍ ଟିକେ ନି ହେଲେ ଚଲି ନି ପାରେ ବୋଲିକରି କିନି ଭରି ଦେଇଥିଲେ, ଆର୍ ସେଥିରେ ପାନି ବୋତଲ ଦେଇ ଦେଇଥିଲା ବେଲେକେ ଜାର୍କିଂ ହେଇ ହେଇ ବସ୍ରଟା ସବୁ ଯାକର ଭିଜି ଯାଇଛେ। ଆର୍ ପାଗ୍ ଆଜି ତ କରୁଛେ, ଆପଣମାନେ ଜାନିପାରୁଥିବେ କେନ୍ତା ପାଗ୍ କରୁଛେ। ବର୍ଷା ହଉଛେ ବୋଇଲେ ବୋଲୁଛେ ବୋଇଲେ ଆର୍ ଭାବୁ ତ ମୁଇଁ କିଛି କରି ନି ପାରିଲିନ ସେଟାକେ, ଆରୁ ଶୁଖେଇ ବି ନି ପାରିଲିନ। ଆର୍ ନି ପିନ୍ଧବା, ଜୁନାଟା ଗୋଟେ ପିନ୍ଧ। ଦେଖୁନ୍, ମନ୍ଦିର ଆମେ ପହଞ୍ଚି ଗନୁ। ସେ ଫଲମୂଲ ଯେନେ ଖୁଆଇଥିଲେ କି ନି, କଷା ପିତା ଚାଖି ଚାଖି ଯେନେ ଖୁଆଇଥିଲେ, ସେ ଜାଗା ଏଟାକେ ମନ୍ଦିର କରାହେଇଛେ। ସମସ୍ତଙ୍କୁ ପଚରଉଛେ ପଚରଉଛେ, ଆର୍ ଗୋଟେ ଗୋଟେ କରି ଭିଡ଼ିଓରେ କହୁଛେ। କେତେ ପୁରୁଣା ମନ୍ଦିର ପୁରା। ଦେଖ ତ, ହଁ, 4 ବଜେ ରାତିରୁ ଗାଧେଇ ଯାଇଛନ୍, କାଇଁ ଦରକାର ଆମର ଅଛି ଗୋ? ହଁ, ଏତେ ଅନ୍ଧାର ଅନ୍ଧାର କାହିଁକି ବାଦଲ ପାଖେ ଆହୁରି ଅନ୍ଧାର ହେଇଥିଲା। ହଁ। ଏଇନା ଏକା କୃଷ୍ଣ ମହାପ୍ରଭୁ ଖାଇଥିଲେ ବୋଲୁ। ହଁ, ବାପରେ। ହଁ, ବନବାସରୁ ଯେନ୍ ଆଇଲା ବେଲେ ତ ହେଟା ତ କହୁଛେ। ହଁ। କେତେ ସୁନ୍ଦର ହେଇଛନ୍ ବାପରେ। ଦେଖୁନ୍ ତାଙ୍କର ରାଧାକୃଷ୍ଣ ତାଙ୍କର ଏଇଟା ମାନେ। କେତେ ସୁନ୍ଦର ଦେଖ। ଅଛେ ଫେର୍ ଗୁଟେ ବଡ଼ ଭାରି ମେଘଟେ ପଲେଇ ଆଇଲାନ। ଆର୍ ଆମର କି ସିଆଡ଼େ ରନ୍ଧା ବଢ଼ା ଚାଲିଛେ, ଟିଫିନ ବି ନି ଦେଖାବାର ତାହେଲେ ଆମେ। ଆର୍ ଆଗ ଦର୍ଶନ କରିକିରି ପଲେଇ ଆସୁ ବୋଇଲୁ, ଏଇଟା ଦର୍ଶନ କରିକିରି ପଲେଇ ଆଇଲୁ। ଆର୍ ଆମେ ଏବେ ଦର୍ଶନ କରି ସାରିଲୁନ, ଏବେ ସମସ୍ତେ ବାହାରିକିରି ଯାଉଛୁ ଆମର ଡେରାକେ। ଆର୍ କାଣା କାଣା ରନ୍ଧା ହେଇଛେ, କାଣା କାଣା ନେଇ ଯେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଲକ୍ଷ୍ମଣ ଆଉ ସବରୀ ବୋଲ। ଟିଫିନ ଚୁଡ଼ା ଉପମା ଦିଆ ହେଇଛେ। ଆର୍ ଏଇଟା ଆମେ କଦଲୀ ଘିନି ଆଣିଥିଲୁ, ଆମେ ନି ଖାଇବା ତାହେଲେ ବେଲେ ଖାଇଦେସୁଁ। ଏତେ ମାଛ, ଏତେ ମାଛ ଅଛନ୍ ଯେ ଏଇଟା ସବୁ ଯାକର ପାଖେ ଆଉଛନ୍ ଯେ ନି ଫିକୁ ବୋଇଲେ ଆର୍ ଏନା ପକେଇ ଦେଇଛନ୍ ଚୁଡ଼ା କି ଏଟା ମାଛ ଖାଇଦେବେ ବୋଲିକିରି। ଦେଖୁନ୍, ଯାହିଁ ଗଲେ କାମ ଧନ୍ଦା ନି କାଇଁ ଗୋ।
हाँ, तो इधर इधर ले, हल्का हल्का इधर ले।